କୋରାପୁଟର ସର୍ଚ୍ଚ ଇଞ୍ଜିନ୍ ସିମରନ୍ ଗୁଗୁଲ ଭଳି ଫଟାଫଟ ଦେଉଛି ଉତ୍ତର।
Odisha capital?
Bhubaneswar.
Countries?
India.
India capital?
New Delhi.
Andhra Pradesh?
Nellore.
Telangana capital?
Hyderabad.
Kerala?
Trivandrum.
Karnataka?
Bangalore.
Maharashtra?
Bombay.
Madhya Pradesh?
Bhopal.
Rajasthan?
Jaipur.
Google ଯେମିତି ସିମରନ୍ ସେମିତି। ପାଣିରୁ ପବନ, ଶରୀରରୁ ସବୁଜିମା ଆଉ ଦେଶ ବିଦେଶର ସବୁର ଉତ୍ତର ଆପଣ ଯେମିତି ଗୁଗୁଲରୁ ଖୋଜି ପାଆନ୍ତି, ଠିକ୍ ସେମିତି ସର୍ଚ୍ଚ ଇଞ୍ଜିନ୍ ଭଳି ଫଟାଫଟ ଉତ୍ତର ଦେଉଛନ୍ତି ସିମରନ୍। କଅଁଳ ବୟସ କଲମ ଓ ଟେକ୍ନୋଲୋଜିର ଭରପୁର ଭଣ୍ଡାର କୋରାପୁଟର ଏହି Google girl.
National anthem?
Jana Gana Mana.
And the national song?
Vande Mataram.
What is written Bangladesh?
Satyanam Jaydeep.
What is Bhagat Singh say?
Inquilab Zindabad.
What is Lal Bahadur Shastri say?
Jai Jawan Jai Kisan.
And Subhash Chandra Bose?
Hindu Rai Donga.
Who is the first president of India?
Doctor Rajendra Prasad.
In the first prime minister?
Chacha Nehru.
Narayanpatna block ବାରି ଗ୍ରାମର ଶ୍ରୀଧର କୁମାର ତାଡେଙ୍ଗୀଙ୍କ 5 ବର୍ଷର ଝିଅ ହେଉଛନ୍ତି ସିମରନ୍। ପ୍ରଧାନମନ୍ତ୍ରୀଙ୍କ ନାଁ ହେଉ ଅବା ମୁଖ୍ୟମନ୍ତ୍ରୀ, ଜିଲ୍ଲା ହେଉ କି ରାଜ୍ୟଗୁଡ଼ିକର ରାଜଧାନୀ, ଘଟଣା, ଦୁର୍ଘଟଣା, ଆବିଷ୍କାର, ଉଦ୍ଭାବନର ସବୁ ତଥ୍ୟ ଆପଣ ସିମରନଙ୍କ ସର୍ଚ୍ଚ ଇଞ୍ଜିନ୍ରୁ ଚଟାପଟ ପାଇପାରିବେ। ଆପଣଙ୍କ ପ୍ରଶ୍ନ ପଚାରିବାର ଆଖି ପିଛୁଳାକେ ଏହି ଗୁଗୁଲ ଗର୍ଲ ଆପଣଙ୍କୁ ଉତ୍ତର ଦେଇସାରିଥିବ। ଏଭଳି ପ୍ରତିଭା ନେଇ ସିମରନଙ୍କ ବାପା ମା କୁହନ୍ତି, ଯଦି ସରକାର ସିମରନର ଶିକ୍ଷା ବ୍ୟବସ୍ଥା ପାଇଁ ସାହାଯ୍ୟ କରନ୍ତି, ତାହାହେଲେ ସେ ଆହୁରି ଆଗକୁ ବଢ଼ିପାରିବ।
ମୁଁ ଆଜି ବହୁତ ଖୁସି କି ଏତେ ଟ୍ୟାଲେଣ୍ଟ ଥିବାରୁ। So very I am happy. ମୁଁ ଏତିକି ଆଉଟ୍ ନଲେଜ୍ ପ୍ରତି ଜାଣିବ ବୋଲିକି ମୁଁ କେବେ ଆଶା କରିନଥିଲି କି ଆମେ ମଝିରେ ମଝିରେ ବି 3 ବର୍ଷ ଭିତରୁ ବି ଆମେ ବାପା ମା' ମାନେ କୋଶ୍ଚିନ୍ କରିବାର, ଖେଳା ମଜା କରି ହସା ବକରା ହେଇକି ଆଉ ସେ ମଜାମସ୍ତିରେ ମାନେ ଏମିତି କହିଦେବାର ଖେଳି ଖେଳି। ସିମରନକୁ ଯଦି ସରକାର ସାହାଯ୍ୟ କରିଥାନ୍ତା ତ ମୁଁ ବହୁତ ଖୁସି ହେଇଥାନ୍ତି। ତ ପାଠପଢ଼ା ପାଇଁ ବି ମୋ ଝିଅକୁ ଆଉ ଅଧିକ ଟ୍ୟାଲେଣ୍ଟ କରିଥାନ୍ତି। ଏବେ ତ ଟ୍ୟାଲେଣ୍ଟ ଅଛି, ସାରା ଭିଡ଼ିଓ ବି ଭାଇରାଲ୍ ହେଇସାରିଲାଣି।
ମୋତେ ବହୁତ ଇଏ ଲାଗୁଛି ଯେ ଆକ୍ଚୁଆଲି ସେ ଭିଡ଼ିଓ ଭାଇରାଲ୍ ହେଲା ପରେ ମୋତେ ବହୁତ ଖୁସି ଲାଗୁଛି, କାହିଁକି ମୁଁ ବି ଷ୍ଟାଟସ୍ରେ ରଖିଲି ଗୋଟେ ଦିନ, ମାନେ ଏମିତି ଇଏ ପାଇଁ ବୋଲି ଏମିତି ହେବ ବୋଲିକି ଜାଣିନଥିଲି ମୁଁ। ଏମିତି ମଜାକ ମଜାକରେ ଇଏ ଛାଡ଼ିଦେଲା ବେଳକୁ ସେଟା କିଟା ଭାଇରାଲ୍ ହେଇଛି। ମୋତେ ଫୋନ୍ କର ଆଗରୁ କହିଲାରୁ ସେ ତାପରେ ଜାଣିଲି ମୁଁ ବି। ଆକ୍ଚୁଆଲି ସରକାର ଯଦି ଆମକୁ ଯଦି ସାହାଯ୍ୟ କରିଥାନ୍ତେ ବୋଲେ, ଆମ ତ ଅର୍ଥର ଅଭାବ ଜାଣିଛନ୍ତି, ୟାର ଭିତରକୁ ଶିକ୍ଷା ଇଏ ପାଇଁ ବି କୁଟି ହେଲା ପରା ହେଉନାହିଁ। ସେଟା ପାଇଁ ଟିକେ ସାହାଯ୍ୟ ଦେଲେ ସରକାରଙ୍କ ଟିକେ ତରଫରୁ ଟିକେ କୋଉଟା କରିଥାନ୍ତେ ବୋଲେ।
ଖାଲି ଦେଶ ବିଦେଶ ନୁହେଁ, କେବେ କେଉଁଠି କ'ଣ ଘଟିଥିଲା, କିଏ ତିଆରି କରିଥିଲା, ପ୍ରଶ୍ନ ପଚାରିବାର ସେକେଣ୍ଡ ଭିତରେ ସବୁର ଉତ୍ତର ଦେଉଛନ୍ତି ସିମରନ୍। ଏପରିକି ଗୁଗୁଲ ଗର୍ଲଙ୍କ 5.5 ମିନିଟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଜାର ହଜାର ଲୋକ ଏଭଳି ପ୍ରତିଭା ଦେଖି ଲାଇକ୍ ଓ କମେଣ୍ଟସ୍ ଦେଉଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସିମରନଙ୍କ ପ୍ରଶଂସାରେ ଶତମୁଖର ହୋଇପଡ଼ିଛନ୍ତି।
ତାକୁ ସାଧାରଣ ଜ୍ଞାନ ବା ଜେନେରାଲ ଜ୍ଞାନ ବି ତାକୁ ସବୁକିଛି ତାଙ୍କର ମାଆଙ୍କ ଦ୍ୱାରା ସେ ଉପକୃତ ହେଇକରି ଆସୁଛି। ଏତେ ଗୁଡ଼ିଏ ଦେଶ ପ୍ରେମୀମାନଙ୍କ ବିଷୟରେ, ବଡ଼ ବଡ଼ ନେତାମାନଙ୍କର ବିଷୟରେ ଆଉ ସହର ବିଷୟରେ ପ୍ରକାର ସେ ସାଧାରଣ ଜ୍ଞାନ ମଧ୍ୟ ସେ ଉପଲବ୍ଧି ହେଇକରି ଆସୁଛି।
ତେବେ ସିମରନ୍ ଗରିବ ଘରେ ଜନ୍ମିତ। ବାପା ଶ୍ରୀଧର ଡଙ୍ଗର କାମ କରି ପରିବାର ଚଳାନ୍ତି ସତ, କିନ୍ତୁ ସିମରନଙ୍କ ପାଖରେ ରହିଛି ଅନନ୍ୟ ପ୍ରତିଭା। ଏତେ କମ୍ ବୟସରେ ଫୁଟିଥିବା ବଣମଲ୍ଲୀକୁ ଯଦି ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦିଅନ୍ତି, ତେବେ ସିମରନ୍ କେବଳ କୋରାପୁଟ ନୁହେଁ, ବରଂ ଆଗାମୀ ଦିନରେ ଓଡ଼ିଶାକୁ ଗର୍ବିତ କରିବ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।